ଜାଗାକେ ଆନୁ ବୁଆ, ଆମକେ ନୂଆଖାଇ ଖାନା ସବୁ ଦେଲି। ଆଉ ଆନନ୍ଦ ହେଇକରି ଭଲ୍ ହେଇ ନୂଆ ଖାଇବ, ଆମକେ ସଉକ କରି କରି ଆମକେ ମାନି କରି ରହିବ ବୋଲିକରି ସବେ ଆମକେ ନୂଆଖାଇ ଜିନିଷ ସବୁ ଦେଇଛି। ହଁ, ସବୁ ମୁଗ ଦେଇଛନ୍, ଚିନି, ଚାହା, ତେଲ ଯାହା ଥିଲା, ମାଖନ, ପତାଲି, ବାଇଗଣ ସବୁ ଥିଲା ବଟା ସବୁ ଦିଆ ହେଇଛେ। ଧାନ ବି ଦେଇଛନ୍। ଆମେ ନୂଆ ଖୁସିରେ ଆଜି ଖାଇମୁ। କପଡ଼ା ବି ଦେଇଛନ୍ ଆମକେ, ଖୁସିରେ ଆଜି ଅପନେ ବାନ୍ଧଲି ନୂଆଖାଇତି। ଏତ୍କି ନୂଆ ଖାଇମୁ, ନୂଆ ଶାଢ଼ୀ ପିନ୍ଧମୁ। ଏଇମାନେ ନାଇଁ ଦେଇଥିଲେ କାଁ କରମୁ ପୁଅ? ବାସି ପଖାଳ ନୁନ୍ ଗୁଲି କରି ନୂଆଖାଇ ଦିନ ଖାଇ ଦେଇଛୁ। ତୁମାର କାଁ କରବୁ ପୁଅ? ହଁ, ଦେଲେ ଯେ ଖାଇମୁ।
ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ହେ ଏବଂ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ ସମ୍ବିଧାନ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କୁ। ସେମାନେ ଲଗାତାର ଭାବରେ ଷଷ୍ଠ ବର୍ଷ ଲାଗି ତାଙ୍କର ଅନୁଷ୍ଠାନ ତରଫରୁ ଏବଂ ଆମର ବରଗଡ଼ର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନମାନଙ୍କର ସହାୟତାରେ ଆଜି ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ଏବଂ ଏ ଜାଗାରେ ଗୁରୁଜନମାନଙ୍କର ଆମେ ଆଶୀର୍ବାଦ ବି କାମନା କରିଛୁ। ଏବଂ ଯେନ୍ ଆମର ଗୋଟେ ପରମ୍ପରା ରହିଛେ, ନୂଆ ଖାଇଲା ସମୟରେ ନୂଆ କପଡ଼ା ପିନ୍ଧମା, ସବୁ ଜିନିଷ ଆମର ନୂଆ ନୂଆ ହେବା ଏବଂ ସମସ୍ତଙ୍କର ଘରେ ପିଠା ମଡ଼ା କ୍ଷୀରି ସବୁ ହେବା, ସେଥିଲାଗି ସେମାନେ ସେ ଅଢ଼ିଆ ପ୍ରଦାନ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର କଥା ଆମର ଲାଗି। ଏବଂ ଆଇବା ନୂଆଖାଇ ଲାଗି ମୁଇଁ ସମସ୍ତଙ୍କୁ ମୋର ଆଡ଼ୁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରିମି, ସମସ୍ତଙ୍କୁ କେନ୍ତିକରି ସୁଖ ଶାନ୍ତିରେ ରଖିବେ ଏବଂ ଆମର ଏଇ ନୂଆଖାଇଟା ଭଲ ସୁନ୍ଦର ଭାବରେ ଆମେ ପାଳନ କର୍ମା, ଆମର ପରମ୍ପରାକେ ଆମେ ଆହୁରି ଉଜ୍ଜୀବିତ କରିପାରମା।
ଆମେ ଏଇଟା ସେ ମା ଘର ବୁଆ ଘର ବାଗିଟାରେ ବାବୁ, ଗରିବ ଦୁଃଖୀ ଲୋକ ଆଇଛୁଁ ଏଠାନକେ। ଆମର ମାନଙ୍କର କିଏ ନେଇନ, ନୂଆ ସୁଆଁ ଖାଇମୁ ବୋଲି ଆଇଛୁଁ। ହଇ ହେତ୍କି ଆର୍। ସବୁ ଚାଉଲ ଦେଲେ, ଦାଲ ଦେଲେ, ମୁଗ ଦେଲେ, ସବୁ କପଡ଼ା ଲତା ସବୁ ଦେଲେ। ହଁ, ବାବୁ ନି ଦେଇଥିଲେ ଆମେ ନୂଆ ଖାଇ ନି ପାରିଥିତୁ। ଗରିବ ଦୁଃଖୀ ଲୋକ କେନ ପାରମୁ ରେ ବା। ଏମାନେ ଦେଲେ ଯେ ଏଖୁ ଆମେ ଧୁମଧାମ କରି ନୂଆ ଖାଇମୁ, ଖୁସ ଲାଗୁଛି ଆମର ମନଟା।
ଆମେ 50 ଜଣର ହିସାବେ ଆମର ସଂଗଠନ ତିଆରିରେ ଥିଲୁ, କିନ୍ତୁ 60 ଉପରେ ବଢ଼ି ଯାଇଛନ୍। କିନ୍ତୁ ସମସ୍ତଙ୍କର ମନରେ ହସ ଫୁଟାବାର ଅଛି। ଆମେ ସମସ୍ତେ ସେଟାକେ ଫେର୍ 60 ଜଣକୁ ଆଜି ଦେଇଛୁଁ। ଆଉ ଇ ଯେନ୍ ଅସହାୟ କଥା କହୁଛୁଁ, ଯେନ୍ ଅପାରୁ କଥା କହୁଛୁଁ, ପ୍ରକୃତରେ ସେଇମାନେ ଇ 6 ବରଷ ଭିତରେ ମୁଇଁ ଦେଖୁଛେଁ, ସେମାନେ ଏଇ ପ୍ରୋଗ୍ରାମ ନୂଆଖାଇ ଆଗରୁ ଆମକୁ ମାନଙ୍କୁ ଖୋଜୁଛନ୍, ଯେହେତୁ ସେମାନଙ୍କର ଅକ୍ଷମାନ। ଆର୍ ଆଜି ଯେନ୍ ଦେଇଛୁଁ, ଆପଣମାନଙ୍କର ଆଗରେ ଦେଖିଛନ୍, ଆର୍ ତାଙ୍କର ଯେନ୍ ଆଶୀର୍ବାଦ ଟିକେ ପାଇଛୁଁ, ଏଇଟା ଆମର ଲାଇନ୍ ଗୋଟେ ବଡ଼େ ଧନ ସମ୍ପତ୍ତି ଏନ୍ତା ଲାଗ୍ସି ଯେ ଯିଏ ଯାହାର ନେ ପଇସା ଅଛେ, ଧନ ଅଛେ, ସେ ତ ନିଜ ଲାଗି ଜୋରଜାଟ କରିପାରସି। କିନ୍ତୁ ଏନ୍ତା ବି କିଛି ଅକ୍ଷମ ଲୋକ ଅଛନ୍, ଅପାରୁ ଅଛନ୍ କି ମା ବାପାକେ ନାଇଁ ପଚରାଲା ଲୋକ ଅଛନ୍, ଯାହାକୁ ଲାଗି ଆଜି ଆମର ସଂଗଠନ ଜୋର ଜାଟ କରି କରି ତାକୁ ଅଢ଼ିଆ ଖର୍ଚ୍ଚା ଦେସି। ଆଉ ତାଙ୍କର ମୁହେଁ ହସ ଫୁଟାବାଟା ଆମର ଗୋଟେ ବଡ଼ ପ୍ରୟାସଟେ ଆମେ ଆରମ୍ଭ କରିଛୁ। ଆଉ ଏଇ ପରମ୍ପରାଟା ଆଗରୁ ବି ଥିଲା, ଯେନ୍ଟାକି ମଝିରେ ବନ୍ଦ ହେଇଯାଇଛେ। ସେଟାକେ ମୁଇଁ ଅନୁରୋଧ କରୁଛେ ଯେ ଯେତେ ବି ସମାଜସେବୀ ସଂଗଠନ ମାନେ ଅଛେ, ନୂଆଖାଇ ଭେଟଘାଟ ତ ସବୁଆଡ଼େ ହଉଛେ, ନୂଆଖାଇ ପୂର୍ବରୁ ଯଦି ନୂଆଖାଇ ଜୋର ଜାଟ ହେତା, ଯେନ୍ ମାନେ ଜୋର ଜାଟ ନାଇଁ କରିପାରନ୍ ତାକୁ ଆମେ ଜୋର ଜାଟ କରି ଦେଇପାରତା, ତ ହୁଏତ ଆମର ଅଞ୍ଚଳବାସୀ ବହୁତ ଖୁସି ଆନନ୍ଦରେ ସେ ଦିନଟା କାଟିପାରତା।